This video is powered by Only Brands.
ଉଦ୍ଘାଟିତ ହେଲା ଝାରସୁଗୁଡ଼ା ସଦର ଥାନାର ନବନିର୍ମିତ କୋଠା। ଏହି ଉଦ୍ଘାଟନୀ ସମାରୋହରେ ଯୋଗଦେଲେ ଝାରସୁଗୁଡ଼ା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ। ଭିଡିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ସଦର ଥାନା ପରିସରରେ ନବନିର୍ମିତ କୋଠା ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ, ଏସ୍ଡିପିଓ ଉମାଶଙ୍କର ସିଂ ସମେତ ସଦର ଥାନା ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଉଦ୍ଘାଟନୀ ସମାରୋହ ପରେ ନୂତନ କୋଠାଗୁଡ଼ିକୁ ଏସ୍ପି ପରିଦର୍ଶନ କରିଥିଲେ। 2 କୋଟି 8 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି କୋଠାର ନିର୍ମାଣ ହୋଇଛି। ସଦର ଥାନାରେ ନିର୍ମାଣ ହୋଇଥିବା ଏହି କୋଠା ପାଇଁ ଏସ୍ପି ଶ୍ରୀ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଜିଲ୍ଲାରେ କ୍ରାଇମକୁ କିପରି କମ୍ କରାଯାଇପାରିବ ଏବଂ ପୋଲିସ ପକ୍ଷରୁ ଲୋକଙ୍କୁ କିଭଳି ଭଲ ଭାବରେ ବ୍ୟବହାର କରିବା ସହିତ ସେବା ପ୍ରଦାନ କରାଯିବ, ତାହା ପ୍ରତି ପୋଲିସ ସବୁବେଳେ ସଜାଗ ରହିବ ବୋଲି ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ କହିଛନ୍ତି।
ଆଜି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ସଦର ପୁଲିସ ଷ୍ଟେସନକୁ ସେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କର୍ମକର୍ତ୍ତା ତାଙ୍କର ଇନଅଗୁରେସନ୍ ଅଛି। ସବୁ ପ୍ରଥମ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି କି ସାର୍ ଆଜି ଆସିକି ଆମ ଥାନାକୁ ଇନଅଗୁରେଟ୍ କରିଛନ୍ତି। ମୁଁ ପୁଲିସ ହାଉସିଂକୁ ବି ବହୁତ ଧନ୍ୟବାଦ ଜଣାଇବି କି ଟୋଟାଲ 2 କୋଟି 8 ଲକ୍ଷ ଟଙ୍କାର ବଜେଟରୁ ଏ ଥାନାର କନଷ୍ଟ୍ରକ୍ସନ୍ ହେଇଛି। ଆପଣ ସବୁ ଜାଣିଛନ୍ତି, ସଦର ଥାନାର location one of the very important location ଅଛନ୍ତି ଆମ ଡିଷ୍ଟ୍ରିକ୍ଟରେ। ହାଇୱେ ବି ଦେଖୁଛନ୍ତି, ପ୍ଲସ୍ ଓଭରଅଲ୍ କ୍ରାଇମ୍ କଣ୍ଟ୍ରୋଲ ପାଇଁ ତାଙ୍କର ଝାରସୁଗୁଡ଼ା ବ୍ଲକ ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ବି ଏରିଆ ଆସୁଛନ୍ତି। ଆମେ ଆଶା ରଖିବେ କି ଥ୍ରୁ ଏ ନ୍ୟୁ ଇନଫ୍ରାଷ୍ଟ୍ରକ୍ଚର ଆମେ ଆମର ଯେ ସର୍ଭିସ୍ ଡେଲିଭରି ଅଛି ଭଲ ଭାବରେ କରାଇପାରିବୁ। ସମାଜର ୱିକର ସେକ୍ସନ୍ସ, ମହିଳାମାନେ, ଛୁଆମାନେ, ସିନିୟର ସିଟିଜେନ୍ସକୁ ଆମେ ଭଲ ଭାବରେ ସେବା ପ୍ରଦାନ କରିପାରିବୁ। ନ କେବଳ କ୍ରାଇମ୍ର ଇନଭେଷ୍ଟିଗେସନ୍, କ୍ରାଇମ୍ର କେମିତି କଣ୍ଟ୍ରୋଲ କରିପାରିବେ, କ୍ରାଇମ୍ କେମିତି ନ ହଉ, ଆଉ କେମିତି କରିକି ବେଶୀ ଟେକ୍ନୋଲୋଜିର ୟୁଜ୍ କରିକି ଆମେ ଭଲ ଆମର ସର୍ଭିସ୍ ଡେଲିଭରି କରିପାରିବୁ। ଆମର ମୋ ସରକାରରେ ବି ଯେ ଆମର ଫିଡ଼ବ୍ୟାକ୍ ଆମେ ନେଉଛୁ, ଆମେ ଚେଷ୍ଟା କରିବେ କେମିତି କରିକି ଆମର ପୁଲିସ ବନ୍ଧୁ ଭଉଣୀମାନଙ୍କର ଯେତେବେଳେ ଡ୍ୟୁଟି କରିଛନ୍ତି, ତାଙ୍କର ଫର୍ମ ବିହେଭିୟର ରହୁ, ବଟ୍ ପୋଲାଇଟନେସ୍ ବି ରହୁ। ମୁଁ ଆଶା ରଖୁଛି ଆମର ସବୁ ଆଜି ଯେଉଁମାନେ ଉପସ୍ଥିତ ରହିଛନ୍ତି, ଝାରସୁଗୁଡ଼ାର ସବୁ ବୁଦ୍ଧିଜୀବୀମାନେ, ଆମର Advocate Association, Senior Citizen Association, PRI members, ଆମର ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଚେୟାରପର୍ସନ୍, ସବୁ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଧନ୍ୟବାଦ ଜଣାଇବି। ଗଣମାଧ୍ୟମର ଆପଣ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ।
ସାର୍, 5T secretary ବର୍ତ୍ତମାନ ଗୋଟେ ଅପିଲ କଲେ ଆପଣଙ୍କୁ ମୋ ସରକାର ସଫଳତା ପାଇଁ ଆଗକୁ କାମ କରିବା ପାଇଁ।
ତ ଆମର ଯେତେ
କିନ୍ତୁ ଝାରସୁଗୁଡ଼ା ଜିଲ୍ଲାର ଅନେକ ଥାନାର ଅନେକ ସମୟରେ ଦେଖିବାକୁ ମିଳୁଛି, ଅଭିଯୋଗ ଆସୁଛି ଯେ ଏଫଆଇଆର୍ ନେଇକରି ଗଲେ ସେମାନେ ଏଫଆଇଆର୍
ତ ଆମର ଯେ ଯେତେବେଳେ ଫିଡ଼ବ୍ୟାକ୍ ଆମେ ନେଉଛୁ, ସବୁବେଳେ ଯେତେବେଳେ ବି କିଛି ତ୍ରୁଟି ବାହାରୁଛି, ତାଙ୍କ ଉପରେ ଆମେ ଆମର ଅଫିସରୁ ସାଙ୍ଗେ ସାଙ୍ଗେ ଗୋଟେ ସିନିୟର ଅଫିସର ସାଙ୍ଗେ ଇନକ୍ୱାରି କରୁଛୁ। ଆଉ ଅଗର ଯେ ବି କିଛି ଭୁଲ କରୁଛନ୍ତି, ତ ତାଙ୍କ ଅଗେନ୍ଷ୍ଟରେ ଆମେ ଡିପାର୍ଟମେଣ୍ଟାଲି ତାଙ୍କର କାର୍ଯ୍ୟାନୁଷ୍ଠାନ ନେଉଛୁ।
Bureau report, viral ଝାରସୁଗୁଡ଼ା।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।